ଯଦି ଚାହୁଁଛନ୍ତି ଯଦି କାମ ନ କରିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ବାହା ହେଇ ପଡ଼ନ୍ତୁ, ହେଲା। ବାହା ହେଇ ପଡ଼ିଲେ ସ୍ତ୍ରୀ ଆଇଲେ କରିବ ଅଟୋମେଟିକ୍ କାମ। ମୁଁ ଭାବୁଛି ବହୁତ ଜଲ୍ଦି ବାହା ହେଇଯିବି। ବୋଉ ତ ନାହିଁ, ଆଉ କ'ଣ କରିବା, ଓଳେଇବାକୁ ପଡ଼ିବ ଆଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଟାଇମ୍ ହେଇଗଲାଣି ସକାଳ 8ଟା ହେଲା। ତାପରେ ବାପା ବୋଉ ବି ନରସିଂହପୁର ଏବେ ଯିବାର ଅଛି, ତ ଯାଉଛି। ମୁଁ ଅବିକା ଉପର ରୁମ୍ରେ ଅଛି, ତଳକୁ ଯାଉଛି, ଦେଖିବା ସିଏ ବାହାରିଲେଣି କି ନାହିଁ, ହେଲା। ସେତିକି କହିକି ରଖୁଛି। ଆଉ ମୋ ଅଘଷା ମୁହଁଟାକୁ ଆପଣମାନଙ୍କୁ ଦେଖାଉନି, ଅଧୁଆ ମୁହଁଟାକୁ ଦେଖାଉନି, ହେଲା, ସକାଳୁ ସକାଳୁ। ତ ଯାଉଛି ମୁଁ ଆଗ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇଯିବି। ତାପରେ ଯାଉଛି ଆଗ ବାପା ବୋଉଙ୍କୁ ଦେଖା କରିବି ଆଗ। ସେ ଯାଉଛନ୍ତି ଅବିକା, ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ତ ଅବିକା ଯାଉଛି, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ବୋଉ ଶାଢ଼ୀ ପିନ୍ଧୁଛି ଆଉ ମେକଅପ୍ ବାଲା ଆଇଛନ୍ତି, ମେକଅପ୍ ଫେକଅପ୍ ତାର କରିସାରିଲେଣି, ହେଲା। ଆଉ ଶାଢ଼ୀ ଅବିକା ଡିଜାଇନ୍ ଚାଲିଛି। କୁଣିଆ ଘର ଯିବ ତ ବୋଉ? ଆଁ ମେକଅପ୍ ସରିଲାଣି, ଖାଲି ଶାଢ଼ୀଟା ଡିଜାଇନ୍ ହେଉଛି। ଆଉ କୁଣିଆ ଘର ଯିବ ବୋଲିକା କାଲି ଚୁଡ଼ି କିଣି, ତାପରେ ଆଜି ଅଳତା ପୁଣି ଲଗେଇ ଗୋଡ଼ରେ, ଦେଖିବା ଅଳତା ଲଗା ହେଇଛି, ନୂଆ ଶାଢ଼ୀ କିଣା ହେଇଛି। କୁଣିଆ ଘର ଯାଉଛି ଯେମିତି ପୁରା ଯେମିତି 16-17 ବର୍ଷର ଝିଅ ଭଳିଆ ହେଉଛି। ତ ବାପା ବୋଉ ତ ଅବିକା ସାଙ୍ଗେ ସାଙ୍ଗେ ପଳେଇଲେ, ହେଲା। ତ ଅବିକା ମୁଁ ଯାଉଛି ଘର ଦ୍ୱାରା ଯାଉଛି, ସବୁ ଲକ୍ କରିବି, ତାପରେ ଯିବି ମାର୍କେଟ, ଯାଉଛି ଟିକେ ଚିକେନ୍ ଆଣିବି, ହେଲା। ବୋଉ ମନା କରୁଛି ଚିକେନ୍ ଫିକେନ୍ ଆଣିବୁନି, ପଇସା ଦେଇ ଦେଇକି ଯାଇଛି, କିନ୍ତୁ ମୁଁ ଯାଉଛି ଚିକେନ୍ ଆଣିକି ଆସିବି। ତାପରେ ବିଜୟରେ ମୋର ଚିକେନ୍ କରିକି ଖାଇବୁ, ହେଲା। ତ ରହୁଛି, ଯାଉଛି ମୁଁ ରେଡ଼ି ହେବି, ତାପରେ ଯାଇକି ମାର୍କେଟରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା। ଯିବା, ଘରଟା ଲକ୍ କରିଦେବା। ରଙ୍ଗ ଯାଉ ରଙ୍ଗ ରଙ୍ଗ ଯାଉ। ଓ ବଢ଼ିଆ ପାଣି ହେଇଛି ରୋଡ଼ରେ ଆଉ ନା। ଜଣେ ମଉସା ମୁତୁଛନ୍ତି ଏଠି। ବୁଢ଼ା ହେଲା ପରେ ଯୋଉଠି ପାଇବୁ ସେଇଠି ମୁତିବୁ ନା। ଆଉ କଣ କଲୁ, ଲାଜ ସରମ ନାହିଁ, ଯୋଉଠି ପାଇବୁ ଠିଆ ହେଇକି ଲୁଙ୍ଗି ଚାରକିନ ଟେକିକି ମୁତିବୁ ଆଉ।
ନହେଲେ 320 ଦେଇଛି। ଏଟା କେତେଟା ଅଛି ତମେ ତାକୁ କୁହ। ନହେଲେ ଯାହା ଅଛି ଦେଇ ଥାଉ, ମୁଁ ହେଲାନି ତମକୁ ସେ ଆଉ ଆଇଲେ ଦେଇଦବନି।
ଦିଏ କେତେଟା, 12ଟା ଅଛି କି?
ଏଥିରେ କେତେଟା ଅଛି? 12ଟା। ତାହେଲେ ମୁଁ ନେଇକି ପଳେଇଲି, ଚାଲ।
ଚିକେନ ଆସିଗଲା। ତ ଅବିକା ଚିକେନ ଫିକେନ ନେଇକି ଘରକୁ ଜଷ୍ଟ ପଳେଇ ଆସିଲି। ତ ଯାଉଛି ଡ୍ରେସ୍ ଫ୍ରେସ୍ ଯାକ ଖୋଲିଦିଏ, ଚେଞ୍ଜ ଚାଞ୍ଜ କରିଦିଏ, କାରଣ ବର୍ଷା ହେଉଥିଲା ଝିପ୍ ଝିପ୍, ଓଦା ଫୋଦା ହେଇଯାଇଛି, ହେଲା। ତ ଚେଞ୍ଜ ଚାଞ୍ଜ କରିକି ଯିବା ରୋଷେଇ ରୁମ୍କୁ ଯିବା, ଚିକେନ କଥା ଟିକେ ବୁଝାବୁଝି କରିବା ଆଉ, ହେଲା। ସାଙ୍ଗମାନେ ଗୋଟେ କଥା ଖାଲି ଦେଖନ୍ତୁ, ଏ ଯେଉଁ ଆମର ଯେଉଁ ପାପୋଛ ଅଛି, ପାପୋଛରେ କୋଉ ବ୍ଲଡ଼ ଫ୍ଲଡ଼ ନୁହଁ ମ, ଦେଖୁଥିବେ ରେଡ଼୍ ରେଡ଼୍ ଦେଖାଯାଉଛି, କୋଉ ବ୍ଲଡ଼ ନୁହଁ, ଏଗୁଡ଼ା ହେଉଛି ଅଳତା, ହେଲା। ବୋଉ ଗୋଡ଼ରେ ମାରିଛି, ଦେଖନ୍ତୁ ଖାଲି ଅଳତା କେନେ ମାରିଛି ସିଏ ତ ଦିନକୁ ଦିନ ଦେଖନ୍ତୁ ଏଠି ଏଠି ହେଲା। ତାପରେ ଏମିତିକି ମୋ ଗୋଡ଼ରେ ଦେଖ ଏଠି ଲାଗିଛି, ଦେଖନ୍ତୁ। ମୋ ବୋଉ କ'ଣ କହିଲେ, ଦିନକୁ ଦିନ ଛୋଟ ପିଲା ହେଇଯାଉଛି ଭାଇ। ଦେଖୁନ କି କେମିତି ବାଗରେ କେମିତି ଅଳତା ଲଗେଇଛି ଭାଇ, ପା ପଛରେ ଲଗେଇଛି, ଚାରିଆଡ଼େ ସ୍ପ୍ରେଡ୍ ହେଲାଣି, ଚାରିଆଡ଼େ ପୁରା ଲାଗିଲାଣି, ମାନେ ତଳ ଫଳ ପୁରା ସବୁ ସିମେଣ୍ଟ ଫିମେଣ୍ଟ ମୋ ଗୋଡ଼ରେ ଲାଗିଲାଣି। ତାପରେ ଯିଏ ଚାଲିବ ତା ଗୋଡ଼ରେ ବି ଲାଗିବ। କ'ଣ କହିବ ତାକୁ, ଯେତେ ବୁଝେଇବ ସେ ଦିନକୁ ଦିନ ଭାଇ ଛୋଟ ହେଇଯାଉଛି। କାହିଁକିନା କୌଣସି ପୁରୁଣା କପଡ଼ା ଫପଡ଼ା ଉପରେ ଗୋଡ଼ ରଖିକି ଇଏ କରିବା କଥା, ନହେଲେ ବାରିପଟେ ଯାଇକି ଲଗେଇବା କଥା। କ'ଣ କହିବ ତାକୁ। ମସଲା ରେଡ଼ି, ପିଆଜ କଟାକଟି ହେଇଯାଇଛି, ତେଲ ବି ପଡ଼ିଯାଇଛି, ତେଲ ଗରମ ହେଉଛି। ଆରେ ପିଆଜ ଏତିକି ପଡ଼ିବ? ପିଆଜ ଏତେ ପଡ଼ିବ?
ତ ଅବିକା ଆମର ଚିକେନ ଧୁଆ ହବ। ବୋଉ କ'ଣ କରିବ, କେମିତି ଧୋଇବ ଜାଣିଛୁ?
ହୁଁ
ବୋଉର ଆଉ ନାନୀର, କୁନି ନାନୀର, ମାନେ ଏମିତି ଚିକେନଟାକୁ ଧୋଇବେ ଯେମିତି କହିବ ମାନେ ସାବୁନରେ ତାକୁ ଇଏ ହେଇଛି, ମାନେ ପୁରା ଧଳା ପକେଇଦେବେ, ଗୋଟେ ନାଲି ଦେଖାଯିବନି।
ହୁଁ।
ତା ଯୋଉ ବ୍ଲଡ଼ ଫ୍ଲଡ଼ ଲାଗିଥିବ ବି, ସେ ଏମିତି ଧୋଇକି ତାକୁ ଇଏ କରିବେ ଯେ ମାନେ ପୁରା ଯିଏ କହିବ ତାକୁ ସର୍ଫ ପାଣିରେ ଧୁଆ ହେଇଛି।
ସେମିତି ଭଲ ଲାଗିବ କଣ?
ବ୍ଲଡ଼ ଲାଗିଲେ ବି ଅଲଗା ଗୋଟେ ଟେଷ୍ଟ ହବ, ଜାଣିଥା। ଯେତିକି ଧୋଇବା କଥା ଧୋଇବ ନା, ଏତେ କ'ଣ? ସେମିତିରେ ତ ଚିକେନ ଦୋକାନ ମାନେ ପାଣି ମିଶେଇକି ତାକୁ ଇଏ କରୁଛନ୍ତି। ଘାଣ୍ଟିବି
ଏ ଲେଉଟେଇ ଦଉଛି ବୋଲି କହୁଛୁ।
ନା। ଯିବା ଘର ଗୁଡ଼ା ଟିକେ ଓଳେଇ ଦେବା। ବୋଉ ତ ନାହିଁ, ଆଉ କ'ଣ କରିବା, ଓଳେଇବାକୁ ପଡ଼ିବ। ଆଉ ଚିକେନର କିନ୍ତୁ ଭଲ ପିସ୍ ଦେଉଛି ନା।
ହୁଁ।
ରୋଷେଇଟା କରିବାରେ କିଛି ନାହିଁ ଯେ, ମୁଁ ଏଇ ରୋଷେଇ ଗ୍ୟାସ୍ରେ ମୁଁ ଠିଆ ହେଇପାରୁନି, ମୋର ଛିଙ୍କ କାଶ ସବୁ ଏକାଥରେ ହେଉଛି, ସେଇଥିପାଇଁ ରୋଷେଇଟା ମୁଁ ଶିଖୁନି। ଆମ ବାରିପଟେ ଏଇ ଗଛ ଗୁଡ଼ା ସବୁ ହେଇକି ଜଙ୍ଗଲ ହେଇଗଲାଣି, ଏଗୁଡ଼ା ସବୁ କାଟିବାକୁ ପଡ଼ିବ। ଏଗୁଡ଼ା ସବୁ ଇଆଡ଼େ ଧୀରେ ଧୀରେ ମାଡ଼ିଲାଣି, ତଥାପି କଟା ହେଇଥିଲା ଏଗୁଡ଼ା ସବୁ, ଧୀରେ ଧୀରେ ପୁଣି ସବୁ ବଢ଼ିଲାଣି। ପୁଣି ଏଗୁଡ଼ା ସବୁ କରୁ କରୁ ଚାଞ୍ଚିବାକୁ ପଡ଼ିବ ତାକୁ। ଆଉ ତ ଗାଧେଇ ପାଧେଇକି ଅବିକା ଫ୍ରେଶ୍ ହେଲା, ଗାଧେଇ ପାଧେଇକି ଜଷ୍ଟ ପଳେଇ ଆସିଲି। ତ ଯିବା ଏବେ ଚିକେନ କଥା ବୁଝିବା ହେଲା, ଚିକେନ କେତେ ବାଟ ଆମର ଗଲାଣି
अबे जल्दी बोल, कल सुबह पनवेल निकलना है।
ହେଲା, ତ ଯିବା। ଦେ ଗୋଟେ ପିସ୍ ଦେଖିବା, ଦେ ଚାଖିଦେବା। ତ ଚିକେନ ଆମର ଦେଖିପାରୁଥିବେ,
ତାତି ତାତି ଆଣେ, ତାତି ଆଣେ।
ଚିକେନ ଅବିକା ରେଡି ହେବା ଉପରେ ପୁରା ହେଇଗଲାଣି ହେଲା, ମାନେ ପୁରା ରେଡି ହେବା ଉପରେ। ତାଟିଆ କାଇଁ ଛୋଟିଆଟେ ଦେ।
ସେ ପିଆଜ କାଟି ଖାଇଦେବ ସେଥିରେ।
ହଁ ଦଉନୁ, ଧୋଇଦେ ଟିକେ। ତ ଯିବା ଅବିକା ଚିକେନ ଟିକେ ଚାଖିବା, ଦେଖିବା ହେଲାଣି ନା ହେଲାଣି, ତାପରେ ଲୁଣ ଫୁଣ ଠିକ୍ ଠାକ୍ ଅଛି କି ନାହିଁ ଦେଖିଦେବା, ସିଝିଛି କି ନାହିଁ ଠିକ୍ ଠାକ୍ରେ, ତ ଦେଖିବା। ଯିବା ଅବିକା ଚାଖିଆ, ଦେଖିବା ହେଇଛି କି ନାହିଁ। ଲୁଣିଆ ଟିକେ ହେଇଯାଇଛି ବେ, ଲୁଣିଆ।
ପାଣି
ଭାବୁଛି ଆଉ ଟିକେ ନାକୁ ସିଝିଲେ ଭଲ ହୁଅନ୍ତା, କାହିଁ କହିଲୁ? ହେଇଗଲାଣି ଯେ ଟିକେ ନାକୁ କଣ କହିଲୁ ରବର ଭଳିଆ ଲାଗୁଛି, ନହେଲେ ଚାଙ୍ଗା ଅଛି, ଟିକେ ନାକୁ ଖାଲି ସିଝିଯିବ। ଠିକ୍ ଠାକ୍ ଅଛି, ଖାଲି ସିଝିବ ଟିକେ ହେଲା, ନହେଲେ ଚାଙ୍ଗା ହେଇଛି ପୁରା ମସ୍ତ ହେଇଛି ଚିକେନ। ତ ଯିବା ଭାତ ବାଢ଼ିଦେବା, ଆମର ତ ସବୁ ଆଇଟମ୍ ରେଡ଼ି, ତିନି ଜଣ ଖାଇବୁ ଆମେ। ଭାତ ସବୁ କ'ଣ ବିଣ୍ଡା ହେଇଯାଇଛି। ଫାଇନାଲି ଏବେ ମେନ୍ ଆଇଟମ୍ଟା ବାଢ଼ିବା, ପୁରା ରେଡ଼ି। ଆଉ ଦେଖିବା ଆଜି ବି ଯେ କ'ଣ କେମିତି କରୁଛି ଦେଖାଯାଉ ହେଲା। ଆରଥର ତ କରିଥିଲା ତେଲ କରିଦେଇଥିଲା।
ଆଳୁ କଣ ଗୋଟେ ଲେଖା ଆଣିଛ? ଆଳୁ ଦିଟା, ଆଉ ଗୋଟେ ଲେଖା ଆଣିଲନି। ଏମିତି ହେଇଛି।
मजा आया।
ଠିକ୍ ଠାକ୍ କରୁଛି।
ଭାଗ ମାପ ଜାଣିଥିଲୁ, ଆରଥରକ ଯେତିକି ତେଲ ପକେଇଥିଲୁ ଏଥରକ ଏତିକି କମ୍ ପକେଇ ଦେଇଥିବୁ ନା। ତ ଏରା ରେଡ଼ି ହେଉଛି, ସବୁ କୁକୁରମାନଙ୍କୁ ଦିଆହବ ହେଲା। ଦି ଗୋଡ଼ିଆ କୁକୁର ଖାଇସାରିଲେ ଆମେ ସବୁ, ଏବେ ଚାରି ଗୋଡ଼ିଆ କୁକୁର ଖାଇବେ। ଓହୋ, ଆଜି କୁକୁରଙ୍କର ପୁରା ଫିଷ୍ଟି ଆଉ
ଏଇଟା ପୁରା ମୋ ଉପରେ ଖାଇନି।
ହେଭି ମାଡ଼ ଆଜି କରିବେ। ଏତିକି ଦେଖ, ସେତିକି ଆଡ଼।
ହଁ,
ତ ତାଙ୍କମାନଙ୍କ ପାଇଁ ଏଇଠି ଖାଇବାକୁ ଥୋଇଦେବା, ସେ ଆସିବେ ଖାଇବେ। ଏ ଟାଙ୍କି ଉପରେ
ମୁଁ ଉଠେଇଛି। ହେତା କଣ ବଢଉଛୁ ଚୁଲାଟା ପକେଇ।
ବଢ଼ଉଛି କ'ଣ? ଏଇଠି ତ ଥୁଆ ହେଇଛି, କ'ଣ ବଢ଼ଉଛି?
ହଁ।
ହଉ, ତାଙ୍କ ଆଇଟମ୍ ଥୁଆ ହେଇଗଲା, ଏବେ ଆସିବେ, ଡାକ ତାଙ୍କୁ।
ହଁ, ମୁଁ
ଗୋଟେ ହେଇଛି ନା କେତେଟା?
ଗୋଟେ ଏଇଟା ଆଉ ଗୋଟେ ହେଲା, ଆଉ ଖୁଆଇ ଦବନି।
ଏରେ ଦୁଇଟା ଲେ, ହେଆଡ଼େ ଯା, ହେଠିକି ଯା, ହେଠିକି ଯା, ଖା।
ଆଉ ଖୁଆଇ ଦବନି ସିଏ। ସେ ଖୁଆଇ ଦବନି ବେ।
ଏଠିକି ଆ।
ନାଇଁ, ଖୁଆଇ ଦବନି ସିଏ। ସିଏ ଖାଉଛି ନା ବେ, ସିଏ ଖାଉଛି, ଡରିକି ଯିବନି।
ଏ ଇଏ ଡରିକି ଆସୁନି। ଓଇ, ଏଇଟା ମୁଁ ଜାଣିଛି ରାବଣଟା ଖାଇବାକୁ ଦଉନି। ଯା ଏଠିକା, ଯା ଏଠିକା।
ନାଇଁ, ସେ ଖୁଆଇ ଦବନି।
ଇଏ ଡରିକି ତାକୁ ଏ ଏରିଆକୁ ଯାଉନି। ଯା ରେ ପୁଅ ଯା, ତୁ ନାମ ନେ ନ ଖା। ଟିକେ ପୋଛା ମାରିଦେବା। ସବୁ କାମ କରିବାକୁ ପଡ଼ିବ ରେ ବାବା, ଘରେ କେହି ନଥିଲେ। ସେଇଥିପାଇଁ କହୁଛି, ଯେଉଁମାନେ ଏକୁଟିଆ ସବୁ ଅଛନ୍ତି ସେମାନେ ତୁରନ୍ତ ବାହା ହେଇଯାଅ, ନହେଲେ ଏକୁଟିଆ ଏମିତି କାମ କରିବେ ହେଲା। ଘରେ ଏକୁଟିଆ ରହିବ, ଏମିତି କାମ କରିବ। ରେଡ଼ି ଯଦି ଆପଣମାନେ କମେଣ୍ଟ କରିକି କୁହନ୍ତୁ ଠିକ୍ ଠାକ୍ରେ ହେଲା ତ। ଯଦି ଚାହୁଁଛନ୍ତି ଯଦି କାମ ନ କରିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ବାହା ହେଇ ପଡ଼ନ୍ତୁ ହେଲା।
हाँ। ए हे, रहा नहीं जाता, तड़प ही ऐसी है ना।
ବାହା ହେଇ ପଡ଼ିଲେ ସ୍ତ୍ରୀ ଆଇଲେ କରିବ ଅଟୋମେଟିକ୍ କାମ। ମୁଁ ଭାବୁଛି ବହୁତ ଜଲ୍ଦି ବାହା ହେଇଯିବି। ଆଜି ଜଣାପଡ଼ୁଛି କାମ କଲେ କେତେ କଷ୍ଟ। ଆଗରୁ ଖାଲି ଖାଇ ଦଉଥିଲେ, ବସି ପଡୁଥିଲେ ହେଲା। ଆଉ ଘରେ କିଏ ନଥିଲେ ଏଠି ଦେଖ କାମ କଲେ କେତେ ଇଏ ହଉଛି, ଖାଇକି ରେଷ୍ଟ ନାହିଁ, ସେଟା ଆଜି କାମ କର। ଏଇଥିରେ ବୁଝିଥାନ୍ତୁ ଲେଡିଜ୍ ମାନେ କେତେ ପରିଶ୍ରମ କରୁଛନ୍ତି। ତୋର ଏଇଟା ଆଣିବେ?
ହୁଁ, ନାଇଁ।
ତୋର ଥିବ?
ନାଇଁ।
କାମ କରିବାଟା ଏତେ କଷ୍ଟ ଭାଇ, ମୁଁ ଆଜି ସତରେ ଜାଣୁଛି ହେଲା। ବାହାରେ ଏତିକିରେ ମଣିଷ ହାଲିଆ ହେଇଗଲାଣି, କ'ଣ କହିବି। ତାପରେ ଆହୁରି ପାଣି ବି ଆସିବ 3ଟା 3:30 ବେଳକୁ, ସେତେବେଳେ ପୁଣି ମଟର ବି ଚଲେଇବାର ଅଛି ମନେ ପକେଇକି। ଯଦି ଏଇନୁ ଉପର ରୁମ୍ରେ ଏସି ଲଗେଇକି ଭାଇ ଶୋଇପଇଲି, ଭାଇ ଟାଙ୍କିରେ ପାଣି ପୁରା ଶେଷ ହେଇଯିବ, ସେଠୁ ପୁଣି ହଇରାଣ ମଣିଷ। ଆଉ ଏଇନୁ ତ ବର୍ଷା ଦେଖିପାରୁଥିବେ, ବର୍ଷା ପୁରା କଷ ଜୋରେ ବର୍ଷା ପକେଇଲାଣି, ବର୍ଷା ଶହେ ଶହେରେ ପକେଇଲାଣି। ପୁଣି ବାପା ବୋଉ ହେରିକା ଯାଇଛନ୍ତି ସିଆଡ଼େ ନରସିଂହପୁର, ଅବଶ୍ୟ ବାହାରିକି ପଳେଇ ଆସିଲେଣି, କିନ୍ତୁ ଅଧା ବାଟରେ ଯଦି ବର୍ଷା ପକେଇଲେ ପୁଣି କେଉଁଠି ଠିଆ ହେବେ, ଆଉ ପୁଣି କଣ୍ଟିଲୋ ଯିବେ କ'ଣ ମୁଁ ଶୁଣୁଛି, ଆଉ କଣ୍ଟିଲୋରୁ ପୁଣି ଯାଇକି ଆସିବେ। ଆଉ ଦେଖିବା ବର୍ଷା ନ ହଉ, ଭଲରେ ଭଲରେ ପଳେଇ ଆସନ୍ତୁ। ବର୍ଷା ହେଲେ ବି ବିରକ୍ତିଆ। ଅବଶ୍ୟ ଏ ବର୍ଷାଟା ପୁରା ମାନେ ଲଗାତାର ଲାଗିକି ରହୁନି, ଅଳ୍ପ ଟିକେ ହେଉଛି 5 ମିନିଟ୍, ପୁଣି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି, ଖରା ହେଇଯାଉଛି, ପୁଣି ଛାଡ଼ି ଯାଉଛି, ଏମିତି ହେଉଛି। ଆଉ ହଉ ଟିକେ ମୁଁ ଯାଇ ଆଗ ରେଷ୍ଟ ନେଇଯାଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ଦେଖିବା ପାଣି ଆସିଲାଣି କି ନାହିଁ। ରେଡ଼ି, ପାଣି ପଳେଇ ଆସିଲାଣି। ଏବେ ଯିବା ମଟରଟା ମାରିଦେବା ହେଲା। ତ ଅବିକା ସାଙ୍ଗେ ସାଙ୍ଗେ ଉଠିଲି, ଯିବା ବାହାରକୁ ଯିବା ହେଲା, ତଳକୁ ଯିବା। କ'ଣ ତଳେ କ'ଣ ଖରା ହେଉଛି କି ବର୍ଷା ହେଉଛି ଟିକେ ଦେଖିବା। ଭାଇ ସାହେବ କି ଖରା କିରେ, ବାହାରେ ଦେଖିପାରୁଥିବେ ପୁରା କଷ ଖରା, ପୁରା ହେଭି ରେଟ୍ରେ ଖରା।
ଗଲା। ତ ଏଗୁଡ଼ା ହେଉଛି ରିଙ୍ଗ ଲାଇଟ୍। ଭାଇରେ, ଏଇଟା ସବୁ କ'ଣ ହେଇଛି? ରିଙ୍ଗ ଲାଇଟ୍ କି ଷ୍ଟାଣ୍ଡ ସବୁ ହେଲା। ଆଉ ଏଗୁଡ଼ା ୟୁଜ୍ ହିଁ କରୁନି, ଦେଖୁଥିବେ। ଭାଇ ସାହେବ, ଇଏ ପୁରା ଅଳନ୍ଧୁ ହେଇଗଲାଣି ଖଟ ତଳେ ପଡ଼ି ପଡ଼ି। ଏଇଟା ଭଲ ଅଛି, ଜଳୁଛି ହେଲା। ଏଇଟା ଦୁଇଟା ସେମିତି ମଗେଇ ଦେଇଥିଲି ଆଉ ରିଲ୍ସ ଫିଲ୍ସ କରିବା ପାଇଁ। ଦେଖିଲା ବେଳକୁ ଏଇଟା ଗୋଟେ ଷ୍ଟାଣ୍ଡ ବି ଏଇଠି ମଗେଇଥିଲି ଏକ୍ସଟ୍ରା ଷ୍ଟାଣ୍ଡ ଗୋଟେ, ରିଙ୍ଗ ଲାଇଟ୍ ଦୁଇଟା। ଭାଇ, ଏଗୁଡ଼ା ସବୁ ବେକାର ହେଇକି ପଡ଼ିଛି, ଆଉ ୟୁଜ୍ ହିଁ କରୁନି, ଆଉ କ'ଣ କରିବ? ଆଉ ପୁଣି ବାହାର କରି ତ ସଫାସଫି ଏଇନୁ କରିବାକୁ ପଡ଼ିବ। ତ ବାପା ବୋଉ ହେରିକା ଅବିକା ଆସିଥିଲେ ଜଷ୍ଟ ହେଲା। ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଅବିକା ଆସିଲେ। ଆଉ ତୁ ବୋଉ ଆଇଲୁ, ଟିକେ ବରା ଫରା ନେଇକି ଆସିବା କଥା ନୁହଁ? ହଁ,
ବରା କୋଉଠୁ ଆଣିବୁ?
କାହାଠୁ ଆଣିବୁ? ଦୋକାନରୁ ଆଣିବୁ? କାହାଠୁ ଆଣିବୁ? ଯାଇକି ଆଣିବୁ ପରିବା ଦୋକାନରୁ।
ସିଏ ବରା ଫରା ଆଣିଲେ ଆଉ ମୁଁ ଆଜି
ଆଉ ତୁ ବରା ଫରା ଆଣିବା କଥା ନୁହଁ? ସେମିତି ପଳେଇ ଜାଣୁଛୁ ମୁଁ ଘରେ ଅଛି, ଆଉ ନ ଆଣିକି ସେମିତି ପଳେଇ ଆଇଲୁ ଏକୁଟିଆ। ଆଜି କେତେ ପୁଣି କାମ କରିଛି ଜାଣିଛୁ?
କଣ?
ବାସନ ବାସନ ସବୁ ମାଜିଛି।
ହଁ, ସବୁତିକ ତ ବାସନ ଗଦା ହେଇଥିଲା, ମାଜିଥିବୁ।
ଗଦା ହେଇଥିଲା କଣ, ମାଜିଛି ହେଲା। ବାସନ ସବୁ ଯାକ ମାଜିଲି, ମଟର ଅନ୍ କଲି, ମଟର ଅଫ୍ କଲି, ସବୁ କାମ ମୁଁ କରିଛି। ଘର ବି ଓଳା ହେଇଛି। ଗୋଟେ ଆଣିବା କଥା ନ ଖାଇବା। ରୁଟି ତିନି ପଟ ଦେଲୁ।
ହଁ, ଆଳୁଟା ଯାଉଛି।
ତ ଯିବା ଖାଇବା ହେଲା, ଭୋକ ଲାଗିଲାଣି। ତ ଆଜି ହେଉଛି ରୁଟି ରାତିରେ, ରୁଟି କି ସେଇ ତ ଚିକେନ୍। ଆଉ ଆମର ତ ଜାଣିଥିବେ, ଆଉ ଚିକେନ୍ ହେଇଛି ମାନେ ମୁଁ ଏକାଥରେ କିଲେ ଆଣିଛି ଭାରି ଦ୍ୱିପହର ପାଇଁ ଆଉ ରାତି ପାଇଁ ଏକାଥରକେ ହେଲା। କାରଣ ଦ୍ୱିପହର ଚିକେନ୍ ଖାଇଲେ ଭାଇ ଆଉ ରାତିରେ ସାଧା ଖାଇବାକୁ ଇଚ୍ଛା ହିଁ ହେଉନି ହେଲା। ତ ଯିବା ପୂର୍ବରୁ ଟିପ୍ସ ତ ଯେମିତି ହେଲେ ଆପଣମାନଙ୍କୁ ଦେବି। ଆଜିର ଟିପ୍ସ ଏଇଆ ହେଉଛି କି ଯେତେବେଳେ ଆପଣମାନେ ରାତିରେ ଶୋଇବେ, ଶୋଇବା ପୂର୍ବରୁ ଖାଇକି ଶୋଇବେ ହେଲା, ନହେଲେ ନାହିଁ ପେଟ ଗ୍ୟାସ୍ ହବ ହେଲା।